ତ ସାଙ୍ଗମାନେ, ଯଦି ଆପଣଙ୍କ ଘରେ ମୂଷା ହେଉଛନ୍ତି, ତାହେଲେ ଆଜିର ଭିଡ଼ିଓ ଦେଖନ୍ତୁ। ମୁଁ ଆଜି ଆପଣମାନଙ୍କ ସହିତ ବହୁତ ସୁନ୍ଦର ଟିପ୍ସରେ ବିନା ଖର୍ଚ୍ଚରେ ଘରେ ଥିବା ଜିନିଷରେ ଆପଣମାନେ ମୂଷାକୁ କିପରି ଘରୁ ବାହାର କରିପାରିବେ, ବହୁତ ସୁନ୍ଦର ଟିପ୍ସଟେ ସେୟାର କରିଛି। ଏମିତିରେ ମୂଷା ମାରିବା ପାଇଁ ପ୍ରାୟ ଲୋକ ପସନ୍ଦ କରନ୍ତିନି, ମୂଷା ବି ନ ମାରିବା ଠିକ୍। ଯଦି ବି ଆପଣଙ୍କ ଘରେ ମୂଷା ହେଉଛି, ବହୁତ ସାରା ଖାଇବା ପତ୍ର ହେଉ, ଜିନିଷପତ୍ର ନଷ୍ଟ କରୁଛନ୍ତି, ତାହେଲେ କିପରି ଆପଣମାନେ ଘରୋଇ ଉପାୟରେ ମୂଷାକୁ ବାହାର କରିବେ ବିନା କେମିକାଲରେ, ବିନା ମେଡ଼ିସିନରେ, ଚାଲନ୍ତୁ ଟିପ୍ସଟି ଦେଖିନେବା। ଏଇଠି ଦେଖନ୍ତୁ, ପ୍ରଥମେ ମୁଁ କ'ଣ କରିଛି, କଞ୍ଚା ଲଙ୍କା ନେଇଛି। ଏଇଠି କଞ୍ଚା ଲଙ୍କା ନେଇଛି ମୁଁ 5ଟା। ଆଉ ଆପଣମାନଙ୍କୁ ପୁରା ଫାଷ୍ଟରୁ ମୁଁ କହି ରଖୁଛି, ଆପଣମାନେ ଲଙ୍କାକୁ ଯେତେବେଳେ ନେବେ, ଦେଖିବେ ସେ ଲଙ୍କାଟା ଯେମିତି ବହୁତ ମାତ୍ରାରେ ରାଗ ହେଇଥିବ। କିଛି କିଛି କଞ୍ଚା ଲଙ୍କା ଅଛି ଯେଉଁଟାକି ରାଗ ହିଁ ଜମା ହୁଏନି। ତ ଯଦି ଆପଣମାନେ ଯେଉଁ କଞ୍ଚା ଲଙ୍କାଟା ରାଗ ନଥିବ ଆପଣମାନେ ତାକୁ ନେବେ, ଜମା ବି ଆପଣଙ୍କର ଟିପ୍ସ କାମ କରିବନି। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ କଞ୍ଚା ଲଙ୍କା ନେବା ପୂର୍ବରୁ ଥରେ ଦେଖିନେବେ ସେ ଲଙ୍କାଟା ରାଗ ଅଛି କି ନାହିଁ। ଏମିତି ଗୋଟେ ଗୋଟେ ଲଙ୍କା ଅଛି ବହୁତ ହିଁ ରାଗ, ଛୋଟ ଖଣ୍ଡା ବି ଆପଣମାନେ ଖାଇପାରିବେନି, ଏତେ ରାଗ ହେଇଥାଏ। ତ ଏଇଠି ମୁଁ ଯେଉଁ 5ଟା ଲଙ୍କା ଆପଣମାନଙ୍କୁ ଦେଖାଉଛି, ସେ ଲଙ୍କା ଏତେ ପ୍ରବଳ ମାତ୍ରାରେ ରାଗ, ଆପଣମାନେ ଗୋଟେ ପିସ୍ ଲଙ୍କା ବି ଖାଇପାରିବେନି, ଆପଣମାନେ ଏତେ ରାଗ ବିଶ୍ୱାସ କରିପାରିବେନି। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଟିପ୍ସ ବନେଇବା ଆଗରୁ ଲଙ୍କା ଯେତେବେଳେ ବ୍ୟବହାର କରିବେ, କଞ୍ଚା ଲଙ୍କାକୁ ପ୍ରଥମେ ଦେଖିନେବେ ସେଥିରେ ରାଗ ପ୍ରଚୁର ପରିମାଣରେ ଅଛି କି ନାହିଁ। ତ ଏଇଠି ଦେଖନ୍ତୁ, 5ଟା କଞ୍ଚା ଲଙ୍କା ରଖିଛି। ଆଉ ତାକୁ ମୁଁ କ'ଣ କଲି, ହାତରେ ନ ମାନେ ଛୁରୀ ହାତରେ ନ ହେଇକି ମୁଁ କଇଁଚିରେ ଧରିକି କାଟିନେଲି। ତ ଆପଣମାନେ ବି କଇଁଚିରେ କାଟିବେ, କାରଣ ହାତ ନହେଲେ ଆପଣଙ୍କର ଜଳିପାରେ କିମ୍ବା ଆପଣଙ୍କ ହାତ ପୋଡ଼ିବ। ତ ସେଥିପାଇଁ ଆପଣମାନେ କ'ଣ କରିବେ, କଇଁଚିରେ ଏମିତି ଡାଇରେକ୍ଟ ମୁଁ କ'ଣ କଲି, ଗୋଟେ କୁଟଣରେ କାଟି, ଯେଉଁ କୁଟଣଟାରେ ଛେଚା ହୁଏ ଅଦା ରସୁଣ, ସେଇ କୁଟଣ ଦ୍ୱାରା ହିଁ ମୁଁ କାଟିନେଲି ତା ଭିତରେ। ତ ଯାହାଫଳରେ କି ଆଉ ଏତେ ହାତ ହେବାକୁ ପଡ଼ିବନି। ତ ତାକୁ ଡାଇରେକ୍ଟ ମୁଁ ନେଇକି ଛେଚିଲି। ତ ୟାକୁ ଆପଣମାନେ ଦରଛେଚା କରିଦେବେ, ଯେମିତି ଭଲ ଭାବରେ ହାଲକା ଟିକେ ପେଷ୍ଟ ଟାଇପ୍ର ହେଇଯିବ, ସେଇ ଟାଇପ୍ର। ଦେଖନ୍ତୁ, ମଞ୍ଜି ସହ ହିଁ ଆପଣମାନେ ଛେଚିବେ। ତ ଏଠି ଦେଖନ୍ତୁ, ଭଲ ଭାବରେ ଛେଚି ସାରିଲା ପରେ ଆପଣମାନେ ଗୋଟେ ଗିନା ନେଇଯିବେ ଆଉ ଚାମଚ ସାହାଯ୍ୟରେ ତାର ଯେତେ ସବୁ ଆମ ଛେଚିକି ରଖିଥିଲେ କଞ୍ଚା ଲଙ୍କାକୁ, ତାକୁ ଗିନାକୁ କାଢ଼ି ନେବା। ତ ସାଙ୍ଗମାନେ, କିଛି ଲୋକ ବି କୁହନ୍ତି କି ଆମ ଘରେ ତ ମୂଷା ମାନେ କଞ୍ଚା ଲଙ୍କା ଖାଇଦେଉଛି। ପ୍ରାୟ ଲଙ୍କା ଦେଖିଥିବେ, କିଛି କିଛି ଲଙ୍କା ଥାଏ ଜମାରୁ ହିଁ ରାଗ ନଥାଏ, ସେ ଲଙ୍କା ଯିଏ ବି ପାରିବ ସିଏ ବି ଖାଇପାରିବେ, ଛୋଟ ଛୁଆମାନେ ବି ଖାଇପାରିବେ। ତ ମୂଷା ନିହାତି ଭାବରେ ଖାଇବ, କିନ୍ତୁ ଯେଉଁ ଲଙ୍କାଟା ପ୍ରଚୁର ରାଗ ଥିବ ସେଇ ଲଙ୍କାଟାକୁ ଜମା ବି ମୂଷା ଖାଇବନି, ଆପଣମାନେ ଦେଖିଥିବେ। ତ ଏଠି ଦେଖନ୍ତୁ, ମୁଁ କଞ୍ଚା ଲଙ୍କା ଯେଉଁ ଛେଚିକି ରଖିଥିଲି ତାକୁ ନେଇଗଲି, ସେଥିରେ କିଛି ଅଟା ଦେଲି, 2 ଚାମଚ ପାଖାପାଖି। ଏଥିରେ ଦେଖନ୍ତୁ, ମୁଁ ଅଟା ଦେଇଦେଲି। ଅଟା ଜାଗାରେ ଆପଣମାନେ ବେସନ ବି ଦେଇପାରିବେ, କିନ୍ତୁ ଇଜିଲି ଘରେ ସମସ୍ତଙ୍କର ପ୍ରାୟ ଅଟା ମିଳିଯିବ। ତ ଏଥିରେ ହାଲକା ହାଲକା ପାଣି ଦେଇକି ତାକୁ ଗୋଟେ ପେଷ୍ଟ ଘୋଳ ବନେଇବା, ଯେମିତିକି ବେଶୀ ବି ପାଣି କରିବେନି କି ବେଶୀ ବି ମାନେ ଅଟା ଚକଟା ହୁଏ ଯେମିତି ରୁଟି କରିବା ପାଇଁ ସେତେ ବି ଟାଣ କରିବେନି, ହାଲକା ପେଷ୍ଟ ଟାଇପ୍ର ଟିକେ ବନେଇବେ। ଦେଖନ୍ତୁ, ଏଇ ଟାଇପ୍ର ବହୁତ ସୁନ୍ଦର ଟିପ୍ସଟା ବିନା କେମିକାଲରେ ଆପଣମାନେ ଥରେ ବ୍ୟବହାର କରନ୍ତୁ, ତାପରେ କମେଣ୍ଟ କରିବେ। ଏଠି ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେବେ ଆଉ ସଠିକ୍ ପରିମାଣରେ ମୁଁ ଯେପରି କହିବି ସେଇ ହିସାବରେ ଆପଣମାନେ ଏ ଟିପ୍ସକୁ ଆପ୍ଲାଏ କରିବେ। ଦେଖିବେ ଆପଣମାନଙ୍କ ଘରେ ମୂଷା ରହିବେନି। ଯଦି ବି ଘରେ ମୂଷା ରହୁଛନ୍ତି ପଳେଇବେ, ଆଉ ଘରକୁ ମୂଷା ବି ମଧ୍ୟ ଆସିବେନି। ତ ଏଠି ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେଲି। ଗୋଳେଇ ସାରିଲା ପରେ ତାକୁ ସାଇଡ଼୍ କରିକି ଆପଣମାନେ ରଖିନେବେ। ଗୋଟେ ପେପର ନେଇଯିବେ, ଟିକେ ଷ୍ଟ୍ରଙ୍ଗ ପେପର ନେବେ, କାଗଜ ହେଉ କିମ୍ବା ନ୍ୟୁଜ୍ ପେପର ହେଉ ଆପଣମାନେ ନେଇଯିବେ। ତାକୁ କ'ଣ କରିବେ, ଦୁଇ ପରସ୍ତ ଆପଣମାନେ ଏମିତି କରିନେବେ। ଦେଖନ୍ତୁ, ଯେକୌଣସି ହିସାବରେ ଦେଖନ୍ତୁ, ଯଦି ଆପଣମାନେ ଦେଖିଥିବେ କିଛି ଜାଗାରେ କାଗଜ, ପ୍ଲାଷ୍ଟିକ୍, ସୂତା ଏଇସବୁ ଜିନିଷ ଅଛି, ପ୍ରଥମେ ମାନେ ମୂଷା ଆସିଲେ କାଗଜ, ସୂତା ଏଇସବୁ ଜିନିଷକୁ କାଟିବାକୁ ସାହାଯ୍ୟ ମାନେ ଜଲ୍ଦି କାଟେ। ତ ସେଥିପାଇଁ ଆପଣମାନେ କାଗଜ ହିଁ ବ୍ୟବହାର କରନ୍ତୁ। ପ୍ରଥମେ କ'ଣ କରିବେ, କାଗଜକୁ ଦୁଇ ପରସ୍ତ କରିକି ରଖିନେବେ। ତାପରେ ଆପଣମାନେ ଯେଉଁ ପେଷ୍ଟଟି ବନେଇଥିବେ ଅଟା ଆଉ କଞ୍ଚା ଲଙ୍କାର, ତା ଉପରେ ଏମିତି ଲଗେଇ ନେବେ। ସେଥିପାଇଁ ମୁଁ କହୁଛି ପେଷ୍ଟଟାକୁ ବେଶୀ ବି ପାଣି କରିବେନି, ହାଲକା ଟିକେ ମୋଟା ରଖିକି ଆପଣମାନେ ବନେଇବେ। ତାପରେ ଆପଣମାନେ ମଝିରେ ଦେଇକି ତାକୁ ସାଇଡ଼୍ରେ ପୁରାପୁରି ଭଲ ଭାବରେ ଚାମଚ ସାହାଯ୍ୟରେ ସବୁଆଡ଼େ ଲଗେଇ ନେବେ। ପତଳା କରିକି ଆପଣମାନେ, ବେଶୀ ବି ମୋଟା କରିବେନି, ଲଗେଇ ନେବେ। ଆଉ ଦୁଇ ମାନେ ଚାରିପଟ ସାଇଡ଼୍ରୁ ହାଲକା ହାଲକା ଛାଡ଼ିକି ଲଗେଇବେ। ତ ଦେଖନ୍ତୁ, ଏମିତି ମଝିରେ ଲଗେଇ ସାରିକି ଆପଣମାନେ ଦୁଇ ହାତରେ ଏମିତି କାଗଜକୁ ଦୁଇ ସାଇଡ଼୍ରୁ ଧରିକି ପୁରା ରାଉଣ୍ଡ ରାଉଣ୍ଡ କରିକି ଫୋଲ୍ଡ କରିବେ ଏପରି ଭାବରେ ଦେଖନ୍ତୁ। ଆଉ ସାଇଡ଼୍ରେ କିଛି ଲଗେଇ ନଥିବେ, ଟିକେ ହାଲକା ଛାଡ଼ିଥିବେ, ଯାହାଫଳରେ କି ସେଇଟା ବେଶୀ ଏକ୍ସଟ୍ରା ବାହାରକୁ ବାହାରିବନି। ତାପରେ ଖଣ୍ଡେ ସୂତା ନେବେ, ଘରେ ଯେଉଁ ନର୍ମାଲ ସିଲେଇ କରାଯାଏ ସୂତା, ତାକୁ ପୁରା ଚାରିପଟେ ଆପଣମାନେ ଗୋଡ଼େଇ ନେବେ। ଦେଖନ୍ତୁ, ଏମିତି ପେପର ଉପରେ ଆପଣମାନେ ଗୋଡ଼େଇ ନେବେ। ସୂତା ବି ଦେଖନ୍ତୁ, ସୂତା ଯେଉଁ ଜାଗାରେ ଥାଏ ମୂଷା ଆସିକି ଜଲ୍ଦି ସୂତା କାଟିବା ପାଇଁ ଟ୍ରାଏ କରେ, ପେପର, କାଗଜ, ପେପର ଏଇସବୁ ଜିନିଷ କାଟିଥାଏ ମୂଷା। ମାନେ ଆପଣମାନେ ବିଶ୍ୱାସ କରିପାରିବେନି, ଯଦି ଘରେ ମୂଷା ଆପଣମାନଙ୍କର କିଛି କ୍ଷତି କରିଛି ତାହେଲେ ସମସ୍ତେ ଜାଣିଥିବେ କେତେ ସାରା ଜିନିଷକୁ ନଷ୍ଟ କରି ପକାଏ। ଧାନ, ଚାଉଳ ଏଇସବୁ ଜିନିଷ ତ ଖାଇବା ଜିନିଷ ତ ନଷ୍ଟ କରେ, ତା ସହିତ ପେପର, ମାନେ ଯଦି କୌଣସି ଅରିଜିନାଲ୍ ପେପର ଗୁଡ଼ାକ ଆପଣମାନେ ରଖିଥିବେ, ଯେଉଁଗୁଡ଼ାକ ଡକୁମେଣ୍ଟ ଯଦି ବାଗେଇକି ନ ରଖିଥିବେ, ତାକୁ ମଧ୍ୟ କାଟିଦିଏ। ତା ସହିତ ବହୁତ ସାରା ଜିନିଷ ବି ଥାଏ ଯାହା ବି ଘରେ ପଡ଼ିଥାଏ, ପ୍ଲାଷ୍ଟିକ୍, କାଠ, ଏଇସବୁ ଜିନିଷ ପ୍ରାୟ ଇଜିଲି ମୂଷା କାଟିଦିଏ। ତ ସେଥିପାଇଁ ଆପଣମାନେ ଏଇ ଟିପ୍ସ ନିହାତି କରନ୍ତୁ। ଏଠି ଦେଖନ୍ତୁ, ମୁଁ କାଗଜରେ ସୂତା ବି ଗୋଡ଼େଇ ନେଲି। ଗୋଡ଼େଇ ସାରିଲା ପରେ ଆପଣମାନେ କଇଁଚି ଦ୍ୱାରା ଏମିତି ଛୋଟ ଛୋଟ ପିସ୍ କରିକି କାଟିବେ। ଆପଣମାନେ ଛୁରୀରେ ଜମା ବି କାଟିବେନି। ମୁଁ ଏଠି ଆପଣମାନଙ୍କୁ ସଜେଷ୍ଟ କରୁଛି କଇଁଚିରେ କାଟନ୍ତୁ। କାହିଁକି କଇଁଚିରେ କାଟିବେ ମୁଁ ଆଗକୁ ଆପଣମାନଙ୍କୁ କହିବି। କଞ୍ଚା ଲଙ୍କା ଦିଆହେଇଛି ସେଥିପାଇଁ ନୁହଁ, ୟାର ଆଉ ଗୋଟେ ଟିପ୍ସ ଅଛି ଯାହାଦ୍ୱାରା କି ଆପଣମାନେ କଇଁଚିରେ କାଟିଲେ ବହୁତ ଭଲ ବେନିଫିଟ୍ସ ହେବ। ତ ଦେଖନ୍ତୁ, ଏମିତି କଇଁଚିରେ କାଟି ନେବେ ଆଉ ଇଜିଲି ଏଇଟା କଟିଯିବ। ତାପରେ ଏଠି ମୁଁ ଆପଣମାନଙ୍କୁ ଦେଖାଉଛି କାହିଁକି ଆପଣମାନେ କଇଁଚିରେ କାଟିବେ। ଏଠି ଦେଖନ୍ତୁ, ଯେତେବେଳେ ଆପଣମାନେ କଇଁଚି ଦ୍ୱାରା କାଟିବେ, କଇଁଚିରେ କାଟିଲେ କ'ଣ ହେବ କି ଗୋଟେ ପଟ ସାଇଡ଼୍ରେ ଏମିତି ଉପରକୁ ଖୋଲା ହେଇକି ରହିବ ଆଉ ଗୋଟେ ପଟ ସାଇଡ଼୍ ଦେଖନ୍ତୁ ପୁରା ବନ୍ଦ ହେଇକି ରହିବ। ଦେଖିପାରୁଥିବେ ଆପଣମାନଙ୍କୁ। ଏଠି ଦେଖନ୍ତୁ, ଏପଟଟା ବନ୍ଦ ହେଇଛି ଆଉ ଏପଟଟା ମାନେ ଯେଉଁ ଆମେ ଯେଉଁ ଷ୍ଟଫିଂ ଗୁଡ଼ା ପୁରେଇଛେ କଞ୍ଚା ଲଙ୍କା ଆଉ ଅଟାର, ସେଇଟା ବନ୍ଦ ହେଇକି ଉପରକୁ ଗୋଟେ ପଟ ଖୋଲା ହେଇଛି, ଗୋଟେ ସାଇଡ଼୍ ବନ୍ଦ ହେଇଛି, ଯାହାଫଳରେ କି ଆପଣମାନଙ୍କର ଜମା ବି ପେଷ୍ଟ ଗୁଡ଼ାକ ବାହାରକୁ ବାହାରିବନି। ତ ଏଇଠି ଦେଖନ୍ତୁ, ଏଇଟା ବନିକି ରେଡ଼ି ହେଇଗଲା। ତ ୟାକୁ କିପରି ବ୍ୟବହାର କରିବା? ଯେଉଁ ଜାଗାରେ ଆପଣମାନେ ଦେଖିବେ ମୂଷା ରହୁଛନ୍ତି, ସେଇ ଜାଗାରେ ତ ରଖିବେ, ତା ସହିତ ଯେଉଁ ବାଟ ଦେଇକି ଘରକୁ ମୂଷା ଆସୁଛନ୍ତି ସେଇ ଜାଗାରେ ଆପଣମାନେ ରଖିବେ। ଏଇଠି ଦେଖନ୍ତୁ, ବାଲକୁନି ପଟ ସାଇଡ଼୍ରେ ତାର କିଛି ଉହୁଳିଛି, ତ ସେଇଥିରେ ଆପଣମାନେ ଦେଖୁଥିବେ ମାନେ ମୂଷା ଏଇ ତାର ଦ୍ୱାରା ହିଁ ଉଠିକି ପଳେଇ ଆସନ୍ତି। ଯେତେ ମାନେ 3-4 ବିଲ୍ଡିଂ ହଉ ପଛେ ଉଠିକି ପଳେଇ ଆସନ୍ତି। ତ ସେଥିପାଇଁ କ'ଣ କରିବେ, ସେଇ ଜାଗାର ଯେଉଁ ଜାଗାରେ ମୂଷା ଦେଇକି ଘରକୁ ଆସୁଛି ସେଇଠି ଆପଣମାନେ 3-4ଟା ପାଖାପାଖି ଏମିତି ପୁଡ଼ିଆ ପକାଇଦେବେ, ଯାହାଫଳରେ ସେ ମୂଷା ଯେତେବେଳେ ଆସିବ ପ୍ରଥମେ ତା ମୁହଁ କାଗଜରେ ପଡ଼ିବ, କାଗଜକୁ କାଟିବାକୁ ଲାଗିବ, ତ ସୂତାକୁ କାଟିବାକୁ ଲାଗିବ, ଯାହାଫଳରେ ଯେତେବେଳେ ତାର ଅଟା ଥିବ ତାକୁ ଖାଇବ, ଲଙ୍କା ପାଟିରେ ଏତେ ରାଗ ହେବ ଯେ ରାଗ ଜମା ବି ମୂଷାର ପସନ୍ଦ ନୁହଁ, ସେ ସେଇଠୁ ଆରାମସେ ପଳେଇବ ଆଉ ଘର ଭିତରକୁ ଜମା ବି ଆପଣମାନଙ୍କର ପଶିବନି। ତା ସହିତ କିଛି କିଛି ଜିନିଷ ଥାଏ, ଯେଉଁ ଜାଗା ଗୁଡ଼ାକରେ ମୂଷା ରହିକି କାଟନ୍ତି ସେଇ ଜାଗା ଗୁଡ଼ାକରେ ବି ଆପଣମାନେ ରଖିବେ, ଯେମିତି ଆମର ୱାସିଂ ମେସିନ୍ ହେଉ କି ଆମର ପରିବା ଜିନିଷ ହେଉ, ପରିବା ଜିନିଷ ଆଳୁ ପିଆଜ ଏଇସବୁ ତ ବାହାରେ ରୁହେ, ଫ୍ରିଜ୍ରେ ରୁହେନି। ସେଇ ଜାଗା ଗୁଡ଼ାକରେ ବି ଯଦି ଆପଣମାନଙ୍କର ମୂଷା ହେଉଛନ୍ତି ତାହେଲେ ଆପଣମାନେ ଇଜିଲି ସେଇ ଜାଗା ଗୁଡ଼ାକରେ ରଖିବେ, ଯାହାଫଳରେ କି ମୂଷା ଘରେ ହେବେନି। ଆଉ ଗୋଟେ ଲାଷ୍ଟରେ ମୁଁ ବହୁତ ସୁନ୍ଦର ଟିପ୍ସଟେ ରଖୁଛି। ଆପଣମାନେ ଯଦି ଘରକୁ ସବୁବେଳେ ପରିଷ୍କାର ରଖିବେ, ଅଳିଆ ଆବର୍ଜନା କରିବେନି, ତାହେଲେ ଆପଣଙ୍କ ଘରେ ମୂଷା ଜମା ବି ରହିବେନି। ତ ଆଶା କରୁଛି ଟିପ୍ସଟି ଭଲ ଲାଗିଥିବ। ଯଦି ଟିପ୍ସଟି ଭଲ ଲାଗିଥାଏ ଅନ୍ୟମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନେ କେଉଁ ଏରିଆରେ ଦେଖୁଛନ୍ତି ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଦେଖୁଥିଲେ ମୋ ପେଜ୍କୁ ଫଲୋ କରିବେ। ତ ଏଇଠି ଦେଖନ୍ତୁ, ପରିବା ଯେଉଁ ଜାଗା ଗୁଡ଼ାକରେ ଯେମିତି ଆଳୁ, ପିଆଜ, ରସୁଣ ଏଇ ଜାଗା ଗୁଡ଼ାକରେ ବି ଆପଣମାନେ ରଖିନେବେ, ଦେଖିବେ ନିହାତି ଭାବରେ ଆପଣଙ୍କର ଟିପ୍ସ କାମ କରିବ। ଏହିପରି ଭାବରେ କିଛି ଦିନ ରଖନ୍ତୁ, ଦେଖିବେ ଘରୁ ମୂଷା ସବୁ ପଳେଇବେ।